ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଚାପ୍ଟର ଘନ ପଦାର୍ଥ ଏବଂ ଏହାର ଆକୃତି ସମ୍ବନ୍ଧରେ ପଢ଼ିବା। ଖୋଲିବା ପିଲାମାନେ, ବହି ବାହାର କରିବା, ଦେଖିବା। ଦେଇଛି ଘନ ପଦାର୍ଥ ଏବଂ ଏହାର ଆକୃତି, ସଲିଡ୍ ଆଣ୍ଡ it's shape. ଆମେ ପୂର୍ବ ଶ୍ରେଣୀରେ କିଛି ସମତଳିକ ଚିତ୍ର ଯଥା ତ୍ରିଭୁଜ, ଆୟତ ଚିତ୍ର, ସାମନ୍ତରିକ ଚିତ୍ର, ବୃତ୍ତ ଆଦି ସମ୍ବନ୍ଧରେ ପଢ଼ିଛନ୍ତି। ଏହି ଚିତ୍ର ଗୁଡ଼ିକ ଏକ ସମତଳରେ ଅଙ୍କିତ ହୋଇପାରନ୍ତି, ତେଣୁ ଏମାନଙ୍କୁ 2D ବା ଦ୍ୱିମାତ୍ରିକ, ଟୁ ଡାଇମେନ୍ସନାଲ ଚିତ୍ର କୁହାଯାଏ। ଅନ୍ୟପକ୍ଷରେ ସମଘନ, ଆୟତଘନ, ପ୍ରିଜିମ୍, ସିଲିଣ୍ଡର, କୋନ୍, ଗୋଲକ ଆଦି ବସ୍ତୁ ଗୁଡ଼ିକୁ ଏକ ସମତଳରେ ସୀମିତ ନଥାନ୍ତି। ତେଣୁ ଏଗୁଡ଼ିକୁ ଏକ ସମତଳରେ ରଖିଲେ ଏହାର କେବଳ ଗୋଟିଏ ଅଂଶ ଆମେ ସମତଳରେ ରହି ଅବଶିଷ୍ଟ ଅଂଶ ସମତଳର ବାହାରେ ରହିଥାଏ। କୋନ୍ଟାକୁ ରଖିବା, ଏମିତି ରହିଲା, ଏଇ କ'ଣ ସମତଳରେ ଏଇ ତଳଟା ରହିଲା, ଉପରେ ଏଇଟା ସବୁ ରହିଲା। ଆଉ ଗୋଟେ ଲୁଡ଼ୁ ଗୋଟି ଆଣିଲେ ସେଇଟା ଗୋଟେ ସମଘନର ଗୋଟେ ଉଦାହରଣ। ଗୋଟେ ଆୟତଘନ ଇଟା ଗୋଟେ ପାର୍ଶ୍ୱ ରହୁଛି, ଆଉ ସବୁ ସମତଳର ବାହାରେ ଆମର ରହୁଛି। ତେଣୁ ଏଗୁଡ଼ିକ କ'ଣ କୁହାଯିବ? ଏଗୁଡ଼ିକୁ ତ୍ରିମାତ୍ରିକ ବା ଥ୍ରୀ ଡାଇମେନ୍ସନାଲ, 3D ବା 3D ବସ୍ତୁ କୁହାଯାଏ। ତେଣୁ ଏଇ ବସ୍ତୁ ଗୁଡ଼ିକୁ ଘନ ପଦାର୍ଥ ବା ସଲିଡର ଆଖ୍ୟା ଦିଆଯାଇଛି। ଆମେମାନେ ସେ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁର ଚିତ୍ରକୁ ଏକ ସମତଳରେ ଆଙ୍କି ଶିଖିବା, ଆଉ ସେ ଘନ ବସ୍ତୁର ଶୀର୍ଷ ବା ଭର୍ଟେକ୍ସ, ଧାର ଏଜ୍ ଆଣ୍ଡ ପାର୍ଶ୍ୱ ଫେସ୍ ସମ୍ବନ୍ଧରେ ଜାଣିବା। ଘନ ବସ୍ତୁ ବା ସମତଳ ପାର୍ଶ୍ୱ ବିଶିଷ୍ଟର ଶୀର୍ଷ, ଧାର, ପାର୍ଶ୍ୱ ସଂଖ୍ୟାକୁ ନେଇ ୟୁଲର ସୂତ୍ର, ୟୁଲର୍ସ ଫର୍ମୁଲାର ସତ୍ୟତା ପ୍ରତିପାଦନ କିପରି ହୋଇପାରିବ ସେ ବିଷୟରେ ଆମେ ଜାଣିବା। ତ୍ରିମାତ୍ରିକ ଘନ ବସ୍ତୁର ବର୍ଗୀକରଣ। ତ୍ରିମାତ୍ରିକ ଘନ ଆଗେ କ'ଣ? ବହୁଫଳକ, ଆଉ ପ୍ରତ୍ୟେକ ପୃଷ୍ଠ ସମତଳ ହେଇଥିବା ଗୋଟେ ଅଣବହୁଫଳକ, ପ୍ରତ୍ୟେକ ପୃଷ୍ଠ ସମତଳ ନୁହେଁ। ତା ଗୋଟେ ହେଲା ବହୁଫଳକ, ଏଇଟା ହେଲା ପ୍ରିଜିମ୍, ଭୂମି ଓ ଉପର ପୃଷ୍ଠ ସମତଳ କ୍ଷେତ୍ର। ପିରାମିଡ଼, ଭୂମି ବହୁଭୁଜ ପାର୍ଶ୍ୱ ବିଶିଷ୍ଟ, ତ୍ରିଭୁଜାକୃତି ବିଶିଷ୍ଟ। ଏମିତି ବିଭିନ୍ନ ପ୍ରକାର ତ୍ରିମାତ୍ରିକ ବସ୍ତୁ ଅଛି, ତାର ଆମର ବର୍ଗୀକରଣ ଏସବୁ ହେଇଥାଏ। ସେ ଗୋଟିଏ ଗୋଟିଏ ବିଷୟରେ ଆମେ ସବୁ ପଢ଼ିବା। ବହୁଫଳକ ପ୍ରଥମେ ଆସିଲା କ'ଣ ଏଇଟା ଦେଖ, ପ୍ରତ୍ୟେକ ପୃଷ୍ଠ ସମତଳ ଯେଉଁ ଘନ ସମଘନ ଆସିଲା। ଏଇ ଆକୃତି ଗୁଡ଼ିକ ଲକ୍ଷ୍ୟ କରିବା, ସମଘନ, ଆୟତଘନ, ଏଇଟା ତାପରେ ଆସିଲା ତ୍ରିଭୁଜାକାର ପିରାମିଡ଼, ଚତୁର୍ଭୁଜାକାର କୃତି ବିଶିଷ୍ଟ ପିରାମିଡ଼, ତା ପ୍ରିଜିମ୍। ଏଇସବୁ ତ୍ରିମାତ୍ରିକ ବସ୍ତୁ ଗୁଡ଼ିକ ଚିତ୍ରକୁ ଲକ୍ଷ୍ୟ କଲେ ଦେଖିବା ଯେ ପ୍ରତ୍ୟେକ ବସ୍ତୁର କେତେ ଗୁଡ଼ିଏ ବହୁଭୁଜାକୃତି ବିଶିଷ୍ଟ ପୃଷ୍ଠ ଅଛି, ଯାହାକୁ ଆମେ ଘନ ବସ୍ତୁର ପାର୍ଶ୍ୱ ଏଟା ସବୁ ଫେସ୍ ସବୁ କୁହାଯାଏ। ତା ପାର୍ଶ୍ୱ ଦୁଇଟି ପାର୍ଶ୍ୱର ମିଳନରୁ ଉତ୍ପନ୍ନ ରେଖାଖଣ୍ଡକୁ, ଦୁଇଟା ପାର୍ଶ୍ୱର ମିଳନରୁ ଉତ୍ପନ୍ନ ଯେଉଁ ରେଖାଖଣ୍ଡ ହେଉଛି ଏଗୁଡ଼ାକ ସବୁ କ'ଣ କୁହାଯାଉଛି? ଧାର ବା ଏଡ୍ଜ କୁହାଯାଏ। ପୁନଶ୍ଚ ଦୁଇ ବା ତତୋଧିକ ଧାର ଗୁଡ଼ିକ ମିଳେ, ଏଇ ଯେଉଁ ଧାର ଗୁଡ଼ିକ ଯେଉଁଠି ଏକାଠି ମିଳିଲେ, ଦୁଇ ବା ଅଧିକ ଧାର ଗୁଡ଼ିକ ଯେଉଁଠି ମିଳିକି ହେଲେ ତାକୁ କ'ଣ କୁହାଯାଉଛି? ଶୀର୍ଷ ବା ଭର୍ଟେକ୍ସ କହନ୍ତି। ଏହିପରି ଘନବସ୍ତୁ ଗୁଡ଼ିକ ବହୁଫଳକ ବା ପଲିହେଡ୍ରନ୍ କୁହାଯାଏ। ନିମ୍ନସ୍ଥ ଘନବସ୍ତୁ ଗୁଡ଼ିକ ଚିତ୍ରରୁ ଜଣାପଡ଼େ ଯେ ଏଗୁଡ଼ିକ ସମତଳ ଏବଂ ବକ୍ରତଳ ପୃଷ୍ଠ ବିଶିଷ୍ଟ ଘନବସ୍ତୁ। ଏଇଟା କୋନ, ସିଲିଣ୍ଡର, ଗୋଲକ। ଅନ୍ୟ ପ୍ରକାରରେ କହିବାକୁ ଗଲେ ଏହି ଆକୃତି ବିଶିଷ୍ଟ ଘନବସ୍ତୁ ଗୁଡ଼ିକର ସମସ୍ତ ପାର୍ଶ୍ୱ ସମତଳ ପୃଷ୍ଠ ବିଶିଷ୍ଟ ନୁହନ୍ତି। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ? ବହୁଫଳକ ବା ପଲିହେଡ୍ରନ୍ କୁହାଯିବ ନାହିଁ। ଯଦି ଏକ ବହୁଫଳକର ପାର୍ଶ୍ୱ ଗୁଡ଼ିକ ସୁଷମ ବହୁଭୁଜ ଦ୍ୱାରା ଗଠିତ ହୋଇଥାଏ ଏବଂ ସମାନ ସଂଖ୍ୟକ ପାର୍ଶ୍ୱ ମିଳିତ ହୋଇ ଘନବସ୍ତୁଟିର ଶୀର୍ଷ ସୃଷ୍ଟି କରିଥାନ୍ତି, ତେବେ ଉକ୍ତ ବହୁଫଳକୁ କ'ଣ କୁହାଯିବ? ସୁଷମ ବହୁଫଳକ କୁହାଯିବ। କିନ୍ତୁ ଗୋଟେ ସମଘନ, ସବୁ ପାର୍ଶ୍ୱ ଗୁଡ଼ା ସମାନ, ତାହେଲେ ସେଇଟା କ'ଣ ହେଲା? ଗୋଟେ ସୁଷମ ବହୁଫଳକ ହେଲା। ଉଦାହରଣ ସ୍ୱରୂପ ସମଘନ ଟେଟ୍ରାହେଡ୍ରନ୍, ତ୍ରିଭୁଜାକୃତି ପିରାମିଡ଼ ଯାହାର ପ୍ରତ୍ୟେକ ପାର୍ଶ୍ୱ ସମବାହୁ ତ୍ରିଭୁଜ ପ୍ରଭୃତି ଗୋଟିଏ ଗୋଟିଏ ସୁଷମ ବହୁଫଳକ। ଏହା ଦେଖ, ଚିତ୍ର ଆମର ମଧ୍ୟ ଦେଇଦେଇଛି। ଏଇଟା ଏ ଆଉ ବିର ଘନବସ୍ତୁ ଗୁଡ଼ିକ ସମସ୍ତ ପାର୍ଶ୍ୱ ବହୁଭୁଜ, ସମାନ ପାର୍ଶ୍ୱ ବିଶିଷ୍ଟ ମିଳିତ କ୍ଷେତ୍ରର ପ୍ରତ୍ୟେକ ଶୀର୍ଷ ସୃଷ୍ଟି ହୋଇଛି। ଏଇ ସିରେ କ'ଣ ଦେଇଛି? ଏଇ ଘନବସ୍ତୁର ପଦାର୍ଥରେ ସମସ୍ତ ପାର୍ଶ୍ୱ ସୁଷମ ବହୁଭୁଜ, ତେଣୁ ଏବଂ ସି ଏ ଶୀର୍ଷ ତିନୋଟି ପାର୍ଶ୍ୱ ମିଳିତ ହୋଇ ସୃଷ୍ଟି ହୋଇଥିବା ବେଳେ ଚାରୋଟି ପାର୍ଶ୍ୱ ମିଳିତ ହୋଇ ବି ସୃଷ୍ଟି ହୋଇ। ଏଇଠି ଯଦି ତିନିଟା ପାର୍ଶ୍ୱ ମିଳିତ ହୋଇକି ଏ ସୃଷ୍ଟି ହେଲା, ଏଠି ଚାରିଟା ପାର୍ଶ୍ୱ, ଏକ ଦୁଇ, ସେପଟୁ ତିନି, ଏପଟୁ ଚାରି ହେଲା, ଚାରିଟା ପାର୍ଶ୍ୱ ମିଳିତ ହୋଇକି ବି ଶୀର୍ଷ ସୃଷ୍ଟି ହେଉଛି। ପିଲାମାନେ, ଦେଖିବା ବହୁଫଳକର ପ୍ରକାର ଭେଦ। ପୂର୍ବରୁ ଆମେ ପଢ଼ିଲେ କ'ଣ?
ଯେତେ ଗୁଡ଼ିଏ ଘନ ପଦାର୍ଥ କଥା ଆମେ ଆଲୋଚନା କରିଥିଲେ, ସେଗୁଡ଼ିକ ମଧ୍ୟରୁ କେତେକ ସମତଳ ପୃଷ୍ଠ ବିଶିଷ୍ଟ, ଆଉ କେତେ ହେଉଛି କ'ଣ ସମତଳ ଓ ଉଭୟ ବକ୍ରତଳ। ସମତଳ ଅଛି, ବକ୍ରତଳ, ଯେମିତି ସିଲିଣ୍ଡର ସମତଳ ଅଛି, ବକ୍ରତଳ ଅଛି। କୋନ ସମତଳ ଅଛି, ବକ୍ରତଳ ଅଛି। ଆମେ ବର୍ତ୍ତମାନ ଘନବସ୍ତୁ ଗୁଡ଼ିକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା। ସେଗୁଡ଼ିକ ହେଲା ବହୁଫଳକ, ଆଉ ଗୋଟେ ହେଲା ଅଣବହୁଫଳକ। ବହୁଫଳକ କ'ଣ? ଯେଉଁ ଘନବସ୍ତୁ ଗୁଡ଼ିକର ପାର୍ଶ୍ୱ ଗୁଡ଼ିକ ଗୋଟିଏ ଗୋଟିଏ ବହୁଭୁଜ, ସେଗୁଡ଼ିକୁ ବହୁଫଳକ କୁହାଯିବ। ଗୋଟିଏ ଗୋଟିଏ ଯେଉଁ ପାର୍ଶ୍ୱ ଗୁଡ଼ିକ ଗୋଟିଏ ଗୋଟିଏ ବହୁଭୁଜ, ସେଗୁଡ଼ାକ ବହୁଫଳକ କୁହାଯାଏ। କିନ୍ତୁ ଯେଉଁ ଘନବସ୍ତୁ ଗୁଡ଼ିକ ସମସ୍ତ ପାର୍ଶ୍ୱ ବହୁଭୁଜାକୃତି ବିଶିଷ୍ଟ ନୁହନ୍ତି, ସେଗୁଡ଼ିକ ଅଣ ବହୁଫଳକ ଘନବସ୍ତୁ ଅଟେ। ଅନ୍ୟ ପ୍ରକାର କହିଲେ, ଅଣ ବହୁଫଳକ ଘନବସ୍ତୁ ଗୁଡ଼ିକର ସମସ୍ତ ପାର୍ଶ୍ୱ ସମତଳ ପୃଷ୍ଠ ବିଶିଷ୍ଟ ନୁହନ୍ତି। ଉଦାହରଣ ସ୍ୱରୂପ କୋନ, ସିଲିଣ୍ଡର, ଏଇଟା କ'ଣ ହେଉଛି? ଗୋଲକ। ସବୁ ଗୁଡ଼ାକ ଆମର କ'ଣ ସମତଳ ନୁହେଁ। ସିଲିଣ୍ଡର ମଝିଟା କ'ଣ ବକ୍ରତଳ, ଦୁଇ ସାଇଡ଼୍ ହେଲା ସମତଳ। ସେମିତି ଯେଉଁଗୁଡ଼ାକ ଯେଉଁ ବହୁଭୁଜାକୃତି ଗୁଡ଼ିକ ସମସ୍ତ ପାର୍ଶ୍ୱ ବହୁଭୁଜାକୃତି ବିଶିଷ୍ଟ ନୁହନ୍ତି, ବୁଝିଲା? ଆଉ ଯେଉଁଗୁଡ଼ାକ ଯେଉଁ ଘନବସ୍ତୁ ଗୁଡ଼ିକ ପାର୍ଶ୍ୱ ଗୁଡ଼ିକ ଗୋଟେ ଗୋଟେ ବହୁଭୁଜ, ସେଗୁଡ଼ିକ ବହୁଫଳକ କୁହାଯିବ। ଉଦାହରଣ ସ୍ୱରୂପ ଯେମିତି ସମଘନ, ଏଇଟା କ'ଣ କୋନ, ସରି କୋନ ନୁହେଁ, ଏଇଟା କ'ଣ ପିରାମିଡ଼, ଟେଟ୍ରାହେଡ୍ରନ୍ ହେଲା। ଏସବୁ ହେଉଛି କ'ଣ ବହୁଫଳକ। ତାହେଲେ ଉଦାହରଣ ସ୍ୱରୂପ ଦେଖିଲେ ଆମେ କୋନ୍, ସିଲିଣ୍ଡର, ଏଇଟା କ'ଣ ଅଣ ବହୁଫଳକ। ବହୁଫଳକର ଭୂମି ଓ ପାର୍ଶ୍ୱ ଗୁଡ଼ିକ ପ୍ରକାର ଭେଦରେ ବହୁଫଳକ ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରିଜିମ୍ ଆଉ ପିରାମିଡ଼। ତାହେଲେ ପ୍ରିଜିମ୍ କ'ଣ ଦେଖିବା ପ୍ରଥମେ ଆଜି। ପ୍ରିଜିମ୍ ଏକ ବହୁଫଳକ ଯାହାର ଭୂମି ଓ ଉପର ପାର୍ଶ୍ୱଦ୍ୱୟ ସର୍ବସମ। ଭୂମି ଆଉ ଉପର ପାର୍ଶ୍ୱଦ୍ୱୟ ସର୍ବସମ ଅର୍ଥାତ୍ ସମ କ୍ଷେତ୍ରଫଳ ବିଶିଷ୍ଟ, ସମାନ ଉପର ତଳ ସବୁ ସମାନ କ୍ଷେତ୍ରଫଳ ବିଶିଷ୍ଟ ବହୁଭୁଜ ଏବଂ ଅନ୍ୟ ପାର୍ଶ୍ୱ ଗୁଡ଼ିକ ସାମନ୍ତରିକ କ୍ଷେତ୍ର ବିଶିଷ୍ଟ। ଅନ୍ୟ ଗୁଡ଼ାକ କ'ଣ ସାମନ୍ତରିକ କ୍ଷେତ୍ର ବିଶିଷ୍ଟ। ପ୍ରିଜିମ୍ର ଭୂମି ବା ଆଧାର ତ୍ରିଭୁଜାକୃତି ବିଶିଷ୍ଟ, ଚତୁର୍ଭୁଜାକୃତି, ପଞ୍ଚଭୁଜାକୃତି ବିଶିଷ୍ଟ ଆଦି ହୋଇପାରେ। ଆଧାର ଅନୁଯାୟୀ ପ୍ରିଜିମ୍ ଗୁଡ଼ିକର ନାମକରଣ ମଧ୍ୟ କରାଯାଇଥାଏ। ଯେମିତି ଦେଖା, ଏଇଠି ଦେଖିଛି ତ୍ରିଭୁଜାକୃତି ପ୍ରିଜିମ୍, ଏଇଟା ତ୍ରିଭୁଜାକୃତି ପ୍ରିଜିମ୍, ଏଇଟା ବର୍ଗାକୃତି ଆଧାର ବିଶିଷ୍ଟ ପ୍ରିଜିମ୍, ଆୟତାକୃତି ପ୍ରିଜିମ୍ ବା ଆୟତ ଘନ, ତାପରେ ହେଲା ସମଘନକାର ବିଶିଷ୍ଟ ପ୍ରିଜିମ୍। ତାପରେ ଦେଖିବା କ'ଣ ପିରାମିଡ଼। ପିରାମିଡ଼ ଓ ବହୁଫଳକର ଯାହାର ଭୂମି ଏକ ବହୁଭୁଜ ଏବଂ ପାର୍ଶ୍ୱ ପୃଷ୍ଠ ଗୁଡ଼ିକ ତ୍ରିଭୁଜାକୃତି ବିଶିଷ୍ଟ ଓ ଏକ ସାଧାରଣ ଶୀର୍ଷ ବିଶିଷ୍ଟ ହୋଇଥାନ୍ତି। ପିରାମିଡ଼ ଗୁଡ଼ିକ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼, ଏଇଟା କ'ଣ ଏଗୁଡ଼ିକ ବହୁଫଳକ ବିଶିଷ୍ଟ, ଯାହାର ଭୂମି ଆଉ ବହୁଭୁଜ ଗୁଡ଼ିକ ଏକ ପାର୍ଶ୍ୱ ବିଶିଷ୍ଟ ଆଉ ତ୍ରିଭୁଜାକୃତି ବିଶିଷ୍ଟ ଏବଂ ସାଧାରଣ ଗୋଟିଏ, ସେମାନେ କ'ଣ ଗୋଟିଏ ଶୀର୍ଷବିନ୍ଦୁ ବିଶିଷ୍ଟ। ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼। ତଳଟା ଏଇଟା ଦେଖ, ଚତୁର୍ଭୁଜାକୃତି ବିଶିଷ୍ଟ ପିରାମିଡ଼। ଏଇଟା କ'ଣ ତଳଟା ହେଇଛି ପାଞ୍ଚଟା ଭୁଜ ଦେଖ, 1, 2, 3, 4, 5, ପଞ୍ଚଭୁଜାକୃତି ବିଶିଷ୍ଟ ପିରାମିଡ଼। ଏକ ପ୍ରିଜିମ୍ କିମ୍ବା ଏକ ପିରାମିଡ଼ର ବିଶେଷ ନାମକରଣ ଏହାର ଭୂମିକୁ ଆଧାର କରିକି ହୋଇଥାଏ। ଯେଉଁ ତ୍ରିଭୁଜାକୃତି ବିଶିଷ୍ଟ ପିରାମିଡ଼ର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ସମବାହୁ ତ୍ରିଭୁଜ, ତାହାକୁ ଟେଟ୍ରାହେଡ୍ରନ୍ କୁହାଯାଏ। ଏଇଟା ଗୋଟେ ଡ୍ୟାସ୍ ପଏଣ୍ଟ ପଡ଼ିବ ଆମର, 1 ମାର୍କ ପଡ଼ିବ। ଯେଉଁ ବର୍ଗାକୃତି ପ୍ରିଜିମ୍ର ଗୋଟିଏ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର, ତାହାକୁ ସମଘନ ବା କ୍ୟୁବ୍ ବୋଲି କୁହାଯାଏ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ବହୁଫଳକର ଶୀର୍ଷ, ଧାର ଓ ପାର୍ଶ୍ୱ ସମ୍ବନ୍ଧରେ ପଢ଼ିବା।